ଆଉ ଏଇ ଝରଣାର ପାଣିଟି ଏପଟ ସାଇଡ଼୍ ବହି ବହିକି ଏପଟ ସାଇଡ଼୍ ଯାଉଛି। ଏଠି ଯେଉଁ ତିନିଟା ଯୁଗର ତିନିଟା ମନ୍ଦିର, ସତ୍ୟ ଯୁଗ, ଦ୍ୱାପର ଯୁଗ, କଳି ଯୁଗର। ତ ଏମିତି ତିନିଟା ମନ୍ଦିର ଦେଖିଲେ ବହୁତ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତ ମୋର ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆଜି ଆମେ ଗୋଟେ ନୂଆ ଜାଗା ଯିବା, ମାନେ ସେଇଟା ଗଞ୍ଜାମର ଗୋଟେ ପ୍ରସିଦ୍ଧ ଜାଗା, ସମସ୍ତେ ଜାଣିଛନ୍ତି। ସେ ଜାଗାର ନାଁ ହେଉଛି ଚକାପାଦୁ। ଆଉ ଚକାପାଦୁ ଯିବାକୁ ହେଲେ ଆମେ କଳିଆ ଘାଟି ଦେଇ ଯିବାକୁ ପଡ଼ିବ। ଆଉ ଗୋଟେ ବି ରାସ୍ତା ଅଛି, ସେ ରାସ୍ତାଟା ମୁଁ ଜାଣିନି, ଆମେ ଗଲାବେଳେ ଆପଣମାନଙ୍କୁ କହିବି। ବଟ୍ ଆମେ ଘାଟି ଦେଇ ଯିବାକୁ ପଡ଼ିବ, ହେଲା କି। ଆଉ ଘାଟିରେ ଯେମିତି ସବୁ ମାନେ ମସ୍ତି ଆଉ କେମିତି ଦେଖାଯାଏ ନେଚରଟା ତା'ର, ସବୁକିଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ମୋ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଭିଡ଼ିଓଟା ବନେଇଥିଲି, ଯେଉଁ ଭ୍ଲଗ୍ଟା ମା କଙ୍କଣ ଦେବୀ ବୋଲି, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମାନେ ଗୋଟେ ଝରଣା, ୱାଟରଫଲ୍ ଗୋଟେ ଦେଖେଇବି ବୋଲି। ଆକ୍ଚୁଆଲି ଆମେ ସେ ୱାଟରଫଲ୍ ପାଖକୁ ଯାଇଥିଲୁ, ହେଲା କି। ସେ ଯେଉଁ ଝରଣାର ଯେଉଁ ପାଣି ଆସୁଛି, ସେ ପାଣି ଶୁଖି ଯାଇଥିଲା, ହେଲା। ସେ ଖାଲି ପାହାଡ଼ଟା ଏକା ଥିଲା। ତ ମୁଁ ସେଠି ଭିଡ଼ିଓ କିଛି ବନେଇ ପାରିଲିନି, ମାନେ ମନ ଖରାପ ହେଲା। ଝରଣା ଦେଖି ବୋଲି ଯାଇଥିଲି ତ ଗୋଟେ ଖୁସି ଲାଗୁଥିଲା। ଝରଣା ଯେଉଁ ଦେଖିଲୁ ପାଣି ଫାଣି ଆସୁନି, ପୁରା ନାଣ୍ଡିଆ ନାଣ୍ଡିଆ ଦେଖାଯାଉଛି। ତ ମୁଁ ଭାବିଲି କ'ଣ ଭିଡ଼ିଓ ବନେଇବି ବୋଲି। ଆଉ କ'ଣ କହିବି ଆପଣ, ଛାଡ଼, ସେଦିନ କିଛି ଏକ୍ସପିରିଏନ୍ସ ଏମିତି ଥିଲା। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ମସ୍ତି ଫସ୍ତି କରିବା। ଆଉ ଏଠୁ ତ ଘାଟି ଷ୍ଟାର୍ଟ ହେବ, ଏଠୁ ଗାଡ଼ି ଫାଡ଼ି ଷ୍ଟାର୍ଟ କରିକି ଯିବା ଆମେ। ବର୍ତ୍ତମାନ ଆମେ ଏବେ ଘାଟି ଚଢ଼ିବାରେ ଲାଗିଯାଇଛୁ ଆଉ ଘାଟି ରୋଡ଼ରେ ଅଛୁ। ଆଉ ବହୁତ ଥଣ୍ଡା ଲାଗୁଛି। ଆଉ ଚାରିଆଡ଼େ ଦେଖିପାରୁଥିବେ ଖାଲି ଗଛ ହିଁ ଗଛ। ଆଉ ଏମିତି ଥଣ୍ଡା, ବାପରେ, ସୁଇଟର ବି ଆଣିଲୁ। Side side side. ବାପାର ସବୁ ଜାଗା ବୁଲୁଛନ୍ତି ଏକାଥରେ ରୋଡ଼ ଉପରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଚକାପାଦରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏବେ ନୂଆ ନୂଆ ବନା ହେଇଛି ବୋଧେ, କଲରିଂ ହେଇନି ଆହୁରି। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଚକାପାଦୁ, ଯେଉଁ ପିକନିକ୍ ମାନେ ଆସୁଛନ୍ତି ଲୋକମାନେ, ସେମାନେ ସବୁ ରୋଷେଇବାସ କରନ୍ତି। ଆଉ ଲେଖା ହେଇଛି କ'ଣ ଗୋଟେ, ଗଛ ମୂଳରେ ରୋଷେଇ କରିବା ମନା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତ ଏମିତି କିଛି ଲେଖା ହେଇଛି ଏଇଠି। ମାନେ ଗଛ ମୂଳରେ ଯଦି ରୋଷେଇ ଫୋଷେଇ କରିବା ତ ଗଛଟା ଖରାପ ହେଇକି ମରିଯିବ, ତ ସେଥିପାଇଁ ସେମାନେ ଲେଖିଛନ୍ତି। ଆଉ ତ ଦେଖନ୍ତୁ ଏପଟ ସାଇଡ଼୍ ସବୁ ପିକନିକ୍ ସ୍ପଟ୍ଟା ଅଛି, ପିଲାମାନେ ସବୁ ଖେଳକୁଦ କରିବେ ଆଉ ରୋଷେଇ ଫୋଷେଇ ହେବ। ଆଉ ଇଟା ଫିଟା ସବୁ ଅଛି, ସେଠି ଗୋଟେ ନଳକୂଅ ଗୋଟେ ଅଛି। ଏପଟେ ଶୌଚାଳୟର ବି ବ୍ୟବସ୍ଥା ଅଛି, ହେଲା। ଗୋଟେ ପୁଅ ଆଉ ଗୋଟେ ଝିଅ, ଦୁଇଟି ଯା ଅଛି, ପୁଅ ପାଇଁ ଝିଅ ପାଇଁ। ଏପଟ ସାଇଡ଼୍ ନଳକୂଅ ଗୋଟେ ଅଛି। ଆଉ ଚାରି ସାଇଡ଼୍ ପୁରା ଗଛ, ସବୁ ଜାଗା ଆମ୍ବ ଗଛ। ଯଦି ଆମ୍ବ ଫଳିଲା ଟାଇମ୍ ସିଜନ୍ରେ ଆସିବ ତ ଦେଖିବ ଖାଲି ଆମ୍ବ ଯାହା ଖାଲି ପଡ଼ୁଥିବ ରଜ ରଜ ହେଇକି। ଏପଟ ସାଇଡ଼୍ ମନ୍ଦିର ଅଛି, ଏଠି ଗୋଟେ ମନ୍ଦିର, ଏଇଠି ଗୋଟେ ମନ୍ଦିର, ସେପଟେ ଗୋଟେ ମନ୍ଦିର, ତିନିଟା ମନ୍ଦିର ଅଛି, ହେଲା। ତିନିଟା ମନ୍ଦିର ତିନିଟା ନାଁ ଅଛି। ତ ଚାଲନ୍ତୁ ସେସବୁ ଦେଖିବା। ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ ମନ୍ଦିରଟା, ସେ ମନ୍ଦିର ନାଁ ହେଉଛି ଆନନ୍ଦେଶ୍ୱର। ତ ସେଇଟା ନିର୍ମାଣ ହେଇଥିଲା ସତ୍ୟ ଯୁଗରେ। ମାନେ ଆପଣମାନେ ଭାବୁଥିବେ ସତ୍ୟ ଯୁଗ କେଉଁଠି ଅଛି, କଳି ଯୁଗ କେଉଁଠି ଅଛି। ତ ସେଇ କାଳରୁ ମାନେ ଆଜି ପର୍ଯ୍ୟନ୍ତ ମନ୍ଦିରଟା ଅଛି। ତ ଚାଲନ୍ତୁ ମନ୍ଦିରଟା ଦେଖିବା କେମିତି କ'ଣ ସବୁ ହେଇଛି, ଆସନ୍ତୁ। ଦେଖନ୍ତୁ ଏପଟ ସାଇଡ଼୍ ଅଛି ପୁରୁଷ, ଏପଟ ସାଇଡ଼୍ ମହିଳା, ମାନେ ଦୁଇ ସାଇଡ଼୍ ସବୁ ଡିଭାଇଡ଼ ହେଇଯିବା। ହର ହର ମହାଦେବ।
ହର ହର ମହାଦେବ।
ଚାଲନ୍ତୁ ଆଉ ଗୋଟେ ମନ୍ଦିର ଯିବା। ଏପଟ ସାଇଡ଼୍ ଅଛି ବିରୂପାକ୍ଷ ମନ୍ଦିର, ବିରୂପାକ୍ଷ ମହାଦେବ। ସେଇଟା ଦେଖିଲେ ତ ଆପଣ, ସେଇଟା ସତ୍ୟ ଯୁଗର, ଆଉ ଏଇଟା ହେଉଛି ଦ୍ୱାପର ଯୁଗର, ଆଉ ଗୋଟେ ବି ସେଇଟା ହେଉଛି କଳି ଯୁଗର। ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏଠି ଦେଖିପାରୁଥିବେ ଏଠି ଗୋଟେ ଘରଟେ ଅଛି। ଏଠି ମାନେ ସବୁ ସାମଗ୍ରୀ ରଖାହେଉଛି, ପୂଜା ସାମଗ୍ରୀ ସବୁ ଏଠି ରଖୁଛନ୍ତି ଆପଣ ଏମାନେ ଯେଉଁ ଏଠି ଯେଉଁ ପୂଜାରୀ ମାନେ ଅଛନ୍ତି। ଆଉ ଚାଲନ୍ତୁ ଆମେ ଏପଟ ସାଇଡ଼୍ ଯିବା ବିରୂପାକ୍ଷ ମନ୍ଦିର।
ହର ମହାଦେବ।
ହର ହର ମହାଦେବ।
ଦେଖନ୍ତୁ, ଏଇଟା ହେଉଛି ଗଣେଶ ମନ୍ଦିର। ଆଉ ୟାର ତ ଆରମ୍ଭରୁ ଆପଣମାନେ ଦେଖିଲେ କି ମୂଷକ ଅଛନ୍ତି ସେ ଆରମ୍ଭରୁ ହିଁ। ଦେଖନ୍ତୁ, ଏଇଟା ହେଉଛି ଗଣେଶଙ୍କ ମନ୍ଦିର, ଏମିତି କିଛି ଅଛି ଭିତରେ। ଏପଟ ସାଇଡ଼୍ ଗୋଟେ ହନୁମାନ ମୂର୍ତ୍ତି ଅଛି। ଆଉ ୟା ସବୁ କିଛି କାର୍ଯ୍ୟକ୍ରମ କରାହେଇନି, ଜଷ୍ଟ ଖାଲି ମୂର୍ତ୍ତି ଗୋଟେ ଠିଆ କରାହେଇଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ତିନୋଟି ମନ୍ଦିର ଅଛି ବୋଲି, ଗୋଟେ ଆପଣଙ୍କୁ ଫାଷ୍ଟ ଆରମ୍ଭରେ ଦେଖେଇଲି କି ସେଇଟା ହେଉଛି ମାନେ ସତ୍ୟଯୁଗର ମନ୍ଦିର, ହେଲା କି। ଆଉ ସେକେଣ୍ଡ ଦେଖେଇଲି, ସେଇଟା ହେଉଛି ଦ୍ୱାପର। ଆଉ ଏଇଟା ତ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏଇଟା ହେଉଛି କଳିଯୁଗର ମନ୍ଦିର, ଏହାର ନାଁ ହେଉଛି ଲକ୍ଷଣେଶ୍ୱର। ତ ଚାଲନ୍ତୁ ଭିତରକୁ ଟିକେ ଯିବା ଆଉ ଦେଖିବା କେମିତି କ'ଣ ସବୁ ଅଛି। ଯେଉଁ ମୁଁ କହିଲି ଲକ୍ଷଣେଶ୍ୱର ମନ୍ଦିର, ତ ସେ ମନ୍ଦିର ଆଗରେ ଦେଖନ୍ତୁ ଦୁଇଟା ବୃଷଭ ଅଛି। ସବୁ ମନ୍ଦିରରେ ଗୋଟେ ଗୋଟେ ବୃଷଭ ରହୁଛି, ଏଇ ମନ୍ଦିରରେ ଦୁଇଟା ବୃଷଭ ରହୁଛି। ଆର କାରଣ ଗୋଟେ ଅଛି, କ'ଣ ପାଇଁ ନା ଏପଟ ସାଇଡ଼୍ ଯେଉଁ ଗୋଟେ ବୃଷଭ ଦେଖୁଛନ୍ତି, ଏହି ବୃଷଭରେ ଲିଙ୍ଗ ରହୁଛି, ଆଉ ଏପଟ ସାଇଡ଼୍ ଯେଉଁ ବୃଷଭ ଅଛି, ଏଇ ବୃଷଭରେ ପ୍ରଭୁ ମହାଦେବ ରହୁଛନ୍ତି। ଆଉ ଏଇ ଭିତରେ ଦେଖନ୍ତୁ, ଏଇଟା ହେଉଛି ଲକ୍ଷଣେଶ୍ୱର ମନ୍ଦିର। ଏଇଟା ହେଉଛି କଳିଯୁଗର ମହାପ୍ରଭୁ ଲକ୍ଷଣେଶ୍ୱର। ଏମିତି କିଛି ଅଛି ମନ୍ଦିର ଭିତରେ। ତ ମାନେ ଆମର ଚକାପାଦ ଭ୍ରମଣ ସରିଲା। ତ ମନ୍ଦିର ସବୁ ଯାହା ଆମେ ଦେଖିଲୁ, ତିନୋଟି ଯାକ ମନ୍ଦିର ଆଉ ତାର ସବୁ ବିଷୟବସ୍ତୁ ଜାଣିଲୁ। ଆଉ ଆମେ ଦେଖିପାରୁଥିବେ ଚଷମା ଫଷମା ଲଗେଇ ଯାଉଛି, ତାର ମୋର ଦୁଇ ଜଣ ଯା ଗୋଟେ ନୂଆ ଜାଗାକୁ ଯାଉଛି। ଗୋଟେ ଲୋକଟେ କହିଲେ କି ଏଇ ପାଖରେ ଗୋଟେ ୱାଟରଫଲ୍ ଅଛି, ଝରଣା ଗୋଟେ ଅଛି, ତ ସେ ଝରଣାକୁ ଯିବା ଆଉ କିଛି ମଜାମସ୍ତି କରିବା। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ମାନେ ଝରଣା ଦେଖେଇବି ବାଧ୍ୟରେ, ହେଲା କି। ସେ ନାଣ୍ଡିଆ ଝରଣା ହେଲେ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଜମାରୁ, ତାର ମୁଁ ଶେଷ ଯାଏ ରୁହନ୍ତୁ। ଝରଣା ତ ଏଥର ନିଶ୍ଚୟ ଦେଖେଇବି। ଆଉ ଆମେ ଏବେ ଜଙ୍ଗଲି ରାସ୍ତାରେ ପଳେଇ ଆସିଛୁ। ଆସିଲା କି ଝରଣା? ଫାଇନାଲି ଝରଣା ଆସିଲା ହେରି। ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଜାଗାରେ ଅଛୁ, ଆଉ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କି ଆମେ କେଉଁଠି ଆସିଛୁ ବୋଲି, ହେଲା କି। ଦେଖନ୍ତୁ, ଏପଟ ସାଇଡ଼୍ ଅଛି ଝରଣାଟା, ହେଲା କି। ଏତିକି ହାଇଟ୍ରୁ ଝରଣା ପାଣିଟା ପଡ଼ୁଛି, ଆଉ ମାନେ ଗୋଟେ ନେଚରର ଭ୍ୟୁ ଅଛି, ହେଲା କି। ଯଦି ଆସିବ ତ ବହୁତ ଫିଲ୍ ହେଇଯାଉଛି। ଆଉ ଏପଟ ସାଇଡ଼୍ କିଛି ଏମିତି ଜିନିଷ ଅଛି, ଦେଖନ୍ତୁ, ଏ ଚାରିପଟେ ସବୁ ଏମିତି ଦେଖାଯାଉଛି। ଏସବୁ ଗାଧା ଫାଧା କରୁଛନ୍ତି ଲୋକମାନେ। ଆଉ ଏପଟ ସାଇଡ଼୍ ଏମିତି ପଥର ଅଛି, ସବୁ ଗୁମ୍ଫା ଟାଇପ୍ର ପଥର, ଆଉ ଏଠୁ ପାଣି ପଡ଼ୁଛି। ଆଉ ସେଠି ଯାଇ ଫଟୋ ଉଠେଇବ ନା ଭାଇ, କେରକେରା ଆସୁଛି। ଆମ ମନକୁ ତ ପୁରା ଛୁଇଁ ଯାଇଛି। ଆମେ ତ ଫଟୋ ଉଠେଇବୁ, ବର୍ତ୍ତମାନ ଆମେ ଆର ଫଟୋ ଉଠେଇବୁ, ତ ସେଥିପାଇଁ ସେଠି ଯିବାକୁ ପଡ଼ିବ। ତ ସେ ଯାଉଛି ସେଠି ଫଟୋ ଉଠେଇବାକୁ, ଆମେ ଯିବାକୁ ପଡ଼ିବ। ସେଠି ରହିଲେ ବ୍ୟାକଗ୍ରାଉଣ୍ଡର ଭ୍ୟୁଟା ଭଲ ଆସିବ। ତ ଚାଲନ୍ତୁ, ସେଇ ଜାଗାକୁ ଯିବୁ ଆମେ। ଜଲ୍ଦି ଯା, ସେଠି I, ପାଣି ଅଛି ନା ଦେଖିକିରି। ଇଏ ଚଷମା ଷ୍ଟାଇଲ୍ କମ୍ କରିଦେଉଛୁ ଚଷମା ଫଷମା ପକେଇକିରି। ଦେଖନ୍ତୁ, ଆମେ ଆସିକି ଗୋଟେ ପହଞ୍ଚି ଝରଣାର, ମାନେ ଝରଣା ଯୋଉଠି ପଡ଼ୁଛି ତା ତଳେ ହେଇ ଅଛୁ। ପାଣି ତ ପୁରା ମୋବାଇଲରେ ପଡ଼ୁଛି ଏପଟେ ଉପରୁ, ହେଲା କି। ସେଇଠି ଯିବାକୁ ଇଚ୍ଛା ହେଉଛି, ଯଦି ଯିବୁ ତ ସାର୍ଟ ପ୍ୟାଣ୍ଟ ପୁରା ତିନ୍ତି ଯିବ, ଘରକୁ ଏଇଠି ପୁରା ଉଲଗ୍ନ ଅବସ୍ଥାରେ ଯିବାକୁ ପଡ଼ିବ। ମାନେ କିଛି ଅଲଗା ପ୍ରକାର ଭ୍ୟୁ ଲାଗୁଛି। ଫଟୋ ଟିକେ ଉଠେଇଲୁ, ବହୁତ ମଜା ଲାଗିଲା। ଆପଣମାନେ ସମସ୍ତେ ଦେଖିଲେ କି ଆଜିର ଏକ୍ସପିରିଏନ୍ସ କିଛି ଏମିତି ଥିଲା। ଆଉ ସବୁଠୁ ମୋତେ ବହୁତ ଭଲ ଲାଗିଲା କି ଯେଉଁ ତିନିଟା ମନ୍ଦିର ଅଛି, ଯେଉଁ ତିନିଟା ଯୁଗର ତିନିଟା ମନ୍ଦିର, ସତ୍ୟ ଯୁଗ, ଦ୍ୱାପର ଯୁଗ, କଳି ଯୁଗର, ତ ଏମିତି ତିନିଟା ମନ୍ଦିର ଦେଖିଲେ ବହୁତ ଭଲ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା କି ଯେଉଁ ଝରଣାଟା, ୱାଟରଫଲ୍ଟା ଦେଖିଲେ, ସେ ୱାଟରଫଲ୍ଟା ମାନେ ବେଶୀ ବଡ଼ ନାହିଁ, ଛୋଟ ୱାଟରଫଲ୍ଟା। ଆଉ ତା ଚାରି ସାଇଡ଼୍ରେ ପିକନିକ୍ ଫିକନିକ୍ କରି ଖାଇବା ପାଇଁ ବହୁତ ସୁବିଧା ଅଛି। ଯଦି ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହ ଆସୁଛନ୍ତି ତ ବହୁତ ମଜା ଲାଗିବ। ଆଉ ମୁଁ ବି ଟ୍ରାଏ କରିଛି କି ଆମ ଫ୍ୟାମିଲି ସହ ମୁଁ ଆସିବି ବୋଲି। ଫ୍ୟାମିଲିର ବହୁତ କାମ ଅଛି, ତ ସେଥିପାଇଁ ମୁଁ ମାନେ ସେମାନେ ଆସୁନାହାନ୍ତି ମୋ ସହ। ଆଉ ଟ୍ରାଏ କରୁଛି, ଯଦି ଆଗକୁ ଯଦି ସେମାନେ ଆସିବେ ତ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଆଉ ରହୁଛି, ପୁଣି ଦେଖାହେବା ଅଲଗା ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା, ବାଏ ବାଏ।